ତରଙ୍ଗ ଚ୍ୟାନେଲରେ ଆସନ୍ତା ମାସ ଆସୁଛି ପୌରାଣିକ ଧାରାବାହିକ ଜୟ ମା ଲକ୍ଷ୍ମୀ। ଶ୍ରୀ ଜଗନ୍ନାଥ ସିରିଏଲର ଅଦ୍ଭୁତପୂର୍ବ ସଫଳତା ପରେ ଏହା ହେଉଛି ତରଙ୍ଗ ଚ୍ୟାନେଲର ଦ୍ୱିତୀୟ ପୌରାଣିକ ଭେଟି।
ଓଡ଼ିଶାର ସବୁଠୁ ଲୋକପ୍ରିୟ ମନୋରଞ୍ଜନ ଚ୍ୟାନେଲ ତରଙ୍ଗରେ ଆସୁଛି ପୌରାଣିକ ସିରିଏଲ ଜୟ ମା ଲକ୍ଷ୍ମୀ। ପୁରାଣ ବର୍ଣ୍ଣିତ ମୂଳ କାହାଣୀକୁ ନେଇ ଏହା ହେଉଛି ତରଙ୍ଗ ଚ୍ୟାନେଲର ଦ୍ୱିତୀୟ ପୌରାଣିକ ଧାରାବାହିକ। ପୂର୍ବରୁ ଓଡ଼ିଆ ଟେଲିଭିଜନ ଇତିହାସରେ ପ୍ରଥମ ଥର ଲାଗି ତରଙ୍ଗ ଚ୍ୟାନେଲ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଶ୍ରୀ ଜଗନ୍ନାଥ ଅଭୂତପୂର୍ବ ସଫଳତା ହାସଲ କରିଥିଲା। ଏବେ ମା ଲକ୍ଷ୍ମୀଙ୍କ ପୌରାଣିକ କଥାବସ୍ତୁକୁ ନେଇ ନିର୍ମାଣ ହୋଇଛି ଜୟ ମା ଲକ୍ଷ୍ମୀ।
ସୃଷ୍ଟିର ଆରମ୍ଭ ପାଇଁ ହେଲା ସମୁଦ୍ର ମନ୍ଥନ। ସୁଖ ଆଉ ସମୃଦ୍ଧିର ପ୍ରତିମା ହେଇ ଲକ୍ଷ୍ମୀ କଲେ ଆଗମନ।
ମହାଲକ୍ଷ୍ମୀଙ୍କ ପୁରାଣ ସମ୍ପର୍କରେ ସମସ୍ତ ଲୋକ ଅବଗତ ନୁହନ୍ତି କିମ୍ବା ଦୈନନ୍ଦିନ ପୁରାଣ ପାଠ କରିପାରନ୍ତି ନାହିଁ ଦୈନନ୍ଦିନ ଜୀବନରେ। ତେଣୁକରି ଏହି ଚ୍ୟାନେଲରୁ ସମସ୍ତ ଜିନିଷ ଶିକ୍ଷା କରିବେ ଏବଂ ପୂଜା ପଦ୍ଧତିରେ ସେମାନଙ୍କର ସହାୟତା ହେବ।
ଆଉ ଡେରି ନକରି ଲକ୍ଷ୍ମୀ ପାଦ ଛୋଟି ପକାନ୍ତୁ, ମା ଆସିବେ।
ଏହି ସିରିଏଲରେ ଓଲିଉଡର ଭେଟରାନ କଳାକାର ମିହିର ଦାସ ସୂତ୍ରଧର ସାଜିଛନ୍ତି। ସ୍ପେଶାଲ ଭିଜୁଆଲ ଇଫେକ୍ଟ, ସୁନ୍ଦର ସେଟ୍ ଡେକୋରେସନ ସହ ଉନ୍ନତ ଟେକ୍ନୋଲୋଜିର ବ୍ୟବହାର ସିରିଏଲକୁ ରୁଚି ସମ୍ପନ୍ନ କରିଛି। ଜାତୀୟ ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ପୌରାଣିକ ସିରିଏଲ ପରି ଓଡ଼ିଶାର ଦର୍ଶକଙ୍କ ପାଇଁ ଏପରି ଏକ ସୁଯୋଗ ଆଣିଦେଇଛି ତରଙ୍ଗ।
ଘରେ ଘରେ ଆଧ୍ୟାତ୍ମିକ ଭାବ ଜାଗରଣ କରିବେ ଏବଂ ଘରେ ଘରେ ଲୋକେ ମହାଲକ୍ଷ୍ମୀଙ୍କର ଉପାସନା କରିବେ। ଏହାକୁ ବିଚାର କରି ଏକ ପବିତ୍ର କାର୍ଯ୍ୟକ୍ରମ ଯାହା ଆମର ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଏକ ସିରିଏଲ ବ୍ୟବସ୍ଥା କରାହେଇଛି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆସନ୍ତା ନଭେମ୍ବର 9 ତାରିଖରୁ ପ୍ରତି ସପ୍ତାହ ସୋମବାରରୁ ଗୁରୁବାର ରାତି 9ଟା 30 ମିନିଟ୍ରେ ପ୍ରସାରଣ ହେବ ଜୟ ମା ଲକ୍ଷ୍ମୀ। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନଭେମ୍ବର 9 ତାରିଖରୁ ସୋମବାରରୁ ଗୁରୁବାର ରାତି 9ଟା 30ରେ।